ତାକୁ ରୋଗ ଧରିଲେଣି, ରୋଗ ଧରିଥିବା ଲୋକ ପାଖରୁ କରୋନା ବେଳେ ଦେଖିବ ଡିଷ୍ଟାନ୍ସ ମେଣ୍ଟେନ, ଦୂରତା ରକ୍ଷା କରନ୍ତୁ। ମତେ ଲାଗୁଛି ସନ୍ଦେହଟା ମଧ୍ୟ କରୋନା ଭଳିଆ ଗୋଟେ ରୋଗ। କରୋନା ଗୋଟିଏ ଏମିତି ରୋଗ ଯେ ତାଠାରୁ ଦୂରେଇ ରହିକି ମାସ୍କ ପୁଣି ତୁଣ୍ଡି ବାନ୍ଧିକି ରହିବ। ସେଇଭଳି ମୋହଠାରୁ ଭଗବାନ ବି ଦୂରରେ। ନିଜେ ପ୍ରଭୁ ଦୌଡ଼ିଗଲେ ଆଉ ଦ୍ୱାରବନ୍ଧରେ ମଣିମା ମୋର କେଡ଼େ ସୁନ୍ଦରିଆ କଥାଟିଏ କହିଲେ। କଣ କହିଲେ ଭଗବାନ? ଜଗତରେ ଜୀବନ ସାରା ଯୋଉ ନାରଦ ପ୍ରଭୁଙ୍କୁ ମୁଣ୍ଡିଆ ମାରନ୍ତି, ଯୋଉ ନାରଦ ପ୍ରଭୁଙ୍କୁ ପ୍ରଣାମ କରନ୍ତି, କିନ୍ତୁ ସେଇ ଭଗବାନ ଆଜି ହାତ ଯୋଡ଼ି ନାରଦଙ୍କୁ କହିଲେ। କଣ କହିଲେ? କହିଲେ, ବହୁଦିନ କିନି ମୁନି ଦୟା, ବହୁଦିନ କିନି ମୁନି ଦୟା ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ରାମା ବୋଲେ ବିହସି, ବୋଲେ ବିହସି କି ଚରାଚର ରାୟା, ଶ୍ରୀରାମ ଜୟ ରାମ
ଜୟ ଜୟ।
ହରି ବୋଲ, ହରି ବୋଲ, ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए राजा रामचंद्र भगवान की। ପ୍ରଭୁ କହିଲେ, ବହୁ ଦିନ କିନି ମୁନି ଦୟା, ବୋଲେ ବିହସି ଚରାଚର ରାୟା। ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଚରାଚରର ମୂର୍ତ୍ତିମନ୍ତ ମାଲିକ ମୋର ହାତ ଯୋଡ଼ି କହିଲେ। କହିଲେ କଣ? ହେ ସନ୍ତ ଭଗବାନ, ଆପଣ କେତେ ଦିନ ପରେ ମୋ ଉପରେ ଆଉ ବୈକୁଣ୍ଠପୁରରେ ଟିକେ ଦୟା କରିଛ। ନାରଦ ଯଦି ସେତେବେଳେ ସାର୍ଟଟେ ପିନ୍ଧିଥାନ୍ତେ, ମୁଁ ଭାବୁଛି ଆଗେ କଲର ଟିକେ ଟେକିଥାନ୍ତେ ନା। ଯେ ଜଗତକୁ ଦୟା କରିବା ଲୋକ, ସେ ଦୟାବନ୍ତ ଜଗନ୍ନାଥ ଯଦି ମତେ କହୁଛନ୍ତି ମୋ ଭଳି ବାବା ଯିଏ ନାରାୟଣକୁ ଦୟା କରୁଛି, ତାଠୁ ବୈକୁଣ୍ଠପୁରର ମାଲିକ ଆଜିଠୁ ମତେ ଲାଗୁଛି ଇଏ ଛାଡି ଦେଇକି ମତେ ବସେଇଦେବେ। ବୋଲ ଆନନ୍ଦେ ଏକବାର। ଆଉ ପ୍ରଭୁ ମୋର ଟିକେ ହସି ଦେଇକି କହିଲେ, ବୋଲେ ବିହସି କହିଲେ। କହୁ କହୁ ହେ ସନ୍ତ ଭଗବାନ କହିଲେ, ଆଉ ଟିକେ ହସିଲେ ପ୍ରଭୁ। ହସିକି କହିଲେ କଣ ନା, ଚରାଚର ରାୟା ବହୁଦିନ କିନି ମୁନି ଦାୟା। କହିଲେ, ବହୁ ଦିନ ପରେ ମତେ ଟିକେ ପ୍ରଭୁ ଆପଣ ଦୟା କରିଛନ୍ତି। ନାରଦ ମନ ଭିତରେ ଅହଙ୍କାର ଯେତିକି ଥିଲା, ସେ ଅହଙ୍କାରର ଗୁଣ ଆଉ ଟିକେ ବଢିଗଲା। ଯେତେବେଳେ ପ୍ରଭୁ ସାର୍ଟିଫିକେଟ ଦେଇଦେଲେନି, ସେ ଡରିବାର କଣ ଅଛି? ତ ସ୍ୱୟଂ ଭାବରେ ନାରଦ ଭଗବାନ ଟିକେ ଧୀରେ ଧୀରେ ଗଲେ ଭିତରକୁ। ବସିଛନ୍ତି ମଣିମା ମୋର ଆସନରେ। ନାରଦ ହାତ ଯୋଡ଼ିକି କହୁଛନ୍ତି, ପ୍ରଭୁ, ଆଜି ମୁଁ ଗୋଟେ ବଡ କାମ କରିଦେଇଛି। ନା କଣ? ନା କାମଦେବକୁ ହରେଇ ଦେଇଛି। ଭଗବାନ ମୋର ହସି ଦେଇକି କେଡ଼େ ସୁନ୍ଦର ଭାବରେ କହିଲେ, ଭଗତ। ଭଗବାନ ହସିଲେ ଆଉ ନାରଦଙ୍କୁ ବୁଝଉଛନ୍ତି କେଡ଼େ ସୁନ୍ଦର ଭାବରେ। ନାରଦ କହୁଛନ୍ତି, ପ୍ରଭୁ, ମୁଁ ଆଜି କାମଦେବକୁ ହରେଇ ଦେଇଛି, ମୁଁ ବିଜୟ ପ୍ରାପ୍ତି କରିଛି ପ୍ରଭୁ। ଭଗବାନ ହସି ଦେଇକି ସୁନ୍ଦର ଭାବରେ କହିଲେ। କଣ କହିଲେ? ମଧୁ ହସି ପ୍ରଭୁ କହିଲେ ଠାକୁର, ମୃଦୁ ହସି ପ୍ରଭୁ କହିଲେ ଠାକୁର, ବୋଲିଲେ ଶ୍ରୀ ନାରାୟଣ ଯେ, ତୁମ୍ଭକୁ ସ୍ମରିଲେ ସଂସାରେ ତୁଟଇ,
ତୁମ୍ଭକୁ ସ୍ମରିଲେ ସଂସାରେ ତୁଟଇ।
ଆହା ମୋହ ମାର ମଦ ଏ ଅଟେ ମୋହର ବଚନ, କୃପା କରି ପ୍ରଭୁ କୃପା ବୋଲି କହି, କୃପା କରି ପ୍ରଭୁ କହିଲେ ଶ୍ରୀ ନାରାୟଣ ଯେ, କୃପା କରି ପ୍ରଭୁ କୃପା ବୋଲି କହି, କୃପା କରି ପ୍ରଭୁ
କୃପା ବୋଲି କହି,
ବୋଇଲେ ଶ୍ରୀ ଭଗବାନ ବୋଲିଏ।
ମଲ୍ଲିକେଶ୍ୱର ମହାଦେବ କି। ପ୍ରଭୁ ଟିକେ ହସି ଦେଇକି କହିଲେ, ନାରଦଜୀ, ତୁମେ କଣ କହୁଛ ପ୍ରକୃତରେ କାମଦେବ ତୁମକୁ ଡରିଲା? ମୁଁ ତ ଭାବୁଛି ଆଜିଠାରୁ ତୁମ ନାଁରେ ଗୋଟିଏ ମାଳା ତିଆରି କରିବି, 108 ମାଳା। ନିତ୍ୟ ସିନା ଜଗତ ମତେ ନାରାୟଣ ନାରାୟଣ ଜପ କରୁଛି, କି ତମେ ମତେ ନିତ୍ୟ ନାରାୟଣ ନାରାୟଣ ଜପ କରୁଛ, କିନ୍ତୁ ମୁଁ ତ ଆଜି ପର୍ଯ୍ୟନ୍ତ କାହା ନାଁରେ ମାଳା ଗଡ଼ଉନି। ଆଜିଠାରୁ ମୁଁ ଆରମ୍ଭ କରିବି, ମାଳା ଗଡ଼େଇବି ନାରଦ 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 ନାରଦ। ନାରଦ କହିଲେ, ପ୍ରଭୁ, ମୋ ନାଁଟା ଜପିଲେ ହବ କଣ? ନା, ତୁମ୍ଭଙ୍କୁ ସ୍ମରିଲେ ସଂସାରେ ତୁଟିବ ମୋହ ମାର ମଦମାନ। କହିଲେ, ନିତ୍ୟ ଯିଏ ତମ ନାଁକୁ ଜପ କରିବ, କାମ କ୍ରୋଧ ଲୋଭ ମୋହ ଏଗୁଡ଼ା ଆସିବ। ନାରଦ କହିଲେ, ବା, ଏତେ ସବୁ ପ୍ରଶଂସା ମିଳିଲାଣି ମାନେ ଇଏ ବୈକୁଣ୍ଠ ପାଇଁ ନୁହେଁ, ମୁଁ ଦ୍ୱିତୀୟ ଗୋଟିଏ ଆଠୁ ବଡ଼ ବୈକୁଣ୍ଠଟେ, ସୁନ୍ଦରିଆ ବୈକୁଣ୍ଠଟେ ମୋ ପାଇଁ ତିଆରି ହବ। ପ୍ରଭୁ ହଁ ଟିଏ ମାରିଦେଇ ନାରଦ ଯେତେବେଳେ ବିଦାୟ ନେଲେ, ଲକ୍ଷ୍ମୀ ହାତ ଯୋଡ଼ିକି ପଚାରିଲେ, କହିଲେ, ପ୍ରଭୁ, ସଂସାର କହେ ଗର୍ବ ଗଞ୍ଜନ ନର କରି ଗର୍ବ ନ ସହନ୍ତି କାହାର। ତେଣୁ ଆପଣ ଭକ୍ତର ଗର୍ବଟାକୁ ନଷ୍ଟ କଲେ ନା ଗର୍ବଟାକୁ ବଢେଇଲେ, ମୁଁ ବୁଝିପାରିଲି। ଭଗବାନ ହସି ଦେଇ କହିଲେ, ଲକ୍ଷ୍ମୀ ଶୁଣ, ଗର୍ବକୁ ତ ନଷ୍ଟ କରିବି, କିନ୍ତୁ ଏ ଗଛଟା ବର୍ତ୍ତମାନ ନୂଆ ନୂଆ ଉଠିଛି, ଆଉ ଟିକେ ବଡ଼ ହେଲେ ମତେ ଧରିକି ଉପାଡ଼ିବାକୁ ସୁବିଧା ହବ। ଭଗବାନ କହିଲେ, ବେଗ ସୋ ମେଁ ଡାରି ହଉଁ ଖାରି, କ୍योंकि ପଣ ହମାର ସେବକ ହିତକାରୀ। ଭଗବାନ କହିଲେ, ମୋର ପଣ ହଉଛି ଭକ୍ତର ହିତ ସାଧନ କରିବା। ଲକ୍ଷ୍ମୀ କହିଲେ, କାହିଁ ପ୍ରଭୁ, ଆପଣଙ୍କ କଥାରୁ ମୁଁ ଅନୁଭବ କରିପାରିଲିନି ଆପଣ ହିତ କଲେ କି ଅହିତ କହିଲେ। ଭଗବାନ ଗୋଟେ ବଡ଼ ସ୍କ୍ରିନ୍ ଟାଙ୍ଗିଦେଲେ ବୈକୁଣ୍ଠପୁରରେ, କହିଲେ, ବସିକି ଦେଖ କଣ ସବୁ ଇନସିଡେଣ୍ଟ ଘଟୁଛି। କହିଲେ, କଣ ସବୁ ଘଟଣା ଘଟୁଛି, ବସିକି ଦେଖ କଣ ଘଟଣା ଘଟୁଛି। ଭଗବାନ ଇଏ ଘଟଣା ଘଟେଇବେ ବୋଲି, ଡ୍ରାମା ଗୋଟିଏ ନୂଆ ତିଆରି କରିବେ ବୋଲି ବହୁତ ପ୍ରକାର ଶିବାନୀ ଗଣନାଟ୍ୟ, ତାରିଣୀ ଗଣନାଟ୍ୟ, କେତେ ପ୍ରକାର ସବୁ ଯାତ୍ରା ବାହାରୁଛି। ସବୁ ଯାତ୍ରା ଗଣନାଟ୍ୟରୁ ଅଭିନେତାକୁ ନିଏ। ଭଗବାନ କହିଲେ ପ୍ରଯୋଜକ, ନିର୍ଦ୍ଦେଶକ, ପ୍ରଡ୍ୟୁସର ଗଲେ ମୋ ଠାକୁର। ଆଉ ଇଏ ଯାତ୍ରା କରିବା ପାଇଁ ଗୋଟେ ବଡ଼ ପେଣ୍ଡାଲି ବି ଦରକାର। ଆଜିକାଲିକା ଯୋଉ ଯାତ୍ରା ହଉଛି ସିନା 20-30 ଜଣରେ ହେଇଯାଉଛି, ମହାପ୍ରଭୁ ଯୋଉ ଯାତ୍ରା ପେଣ୍ଡାଲ କରିବେ ସାରା ବିଶ୍ୱର ଲୋକ ଆସିବେ। ତେଣୁ ପ୍ରଭୁ ମୋର କହିଲେ, ଲକ୍ଷ୍ମୀ, ଏତେ ଦିନ ପରେ ଏତେ ବଡ଼ ସ୍କ୍ରିନ୍ ଟିଏ ଟାଙ୍ଗିଲି, ତେଣୁ ଯାତ୍ରା ପେଣ୍ଡାଲଟା ବି ବଡ଼ ହବା ଦରକାର। ସମସ୍ତଙ୍କୁ ଇଏ ଅଭିନୟ ଦେଇଦେବି, ଜୀବନରେ ଆଉ କେହି କହିବେନି ପ୍ରଭୁ ମତେ ଅଭିନୟ ପାଇଁ ଦେଲେନି, ଅଭିନୟ କରିବା ପାଇଁ ଅଭିନେତାର ଦାୟିତ୍ୱ ଦେଲେନି, ସୁଯୋଗ ଦେଲେନି। ତ ଭଗବାନ ଆଜିକାଲିର ଯାତ୍ରା ପେଣ୍ଡାଲ ଭଳିଆ କଲେନି, ଭଗବାନ ଗୋଟିଏ ସୁନ୍ଦର ବଡ଼ ପେଣ୍ଡାଲଟିଏ କଲେ। ସେ ପେଣ୍ଡାଲଟା କେତେ ବଡ଼ ହେଇଥିଲା? ଗୋସ୍ୱାମୀ କଲମ କଲେ, କହିଲେ, ମାର୍ଗେ ବି ରଚିଲେ ନଗର ସୁନ୍ଦର, ଶତ ଯୋଜନ ବିସ୍ତାର, ଆହା ଶତ ଯୋଜନ ବିସ୍ତାର, ଶ୍ରୀନିବାସ ପୁରୁ ଅଧିକ ସୁନ୍ଦର, ରଚନା ଭିନ୍ନ ପ୍ରକାର। ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ରାମା, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର, ଆହା ଆଉ ହରି ବୋଲ ସାଙ୍ଗେ ହୁଳ ହୁଳି ଦେଲେ ଉଛୁଳେ ପଡ଼ିବ ମହି।
ଜୟ ଜଗନ୍ନାଥ,
ଜୟ ହୋ ରାଧେ।
ଜୟ ଜଗନ୍ନାଥ।
बोलिए राजा रामचंद्र भगवान की। ଯାହା ହଉ, ଏତେ ଜଣ ବସିଛନ୍ତି, 10 ଜଣ ହୁଳହୁଳି ଦଉଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି କାଲି ବାହାଘର, ଆଜି ତ ଏପର୍ଯ୍ୟନ୍ତ ଜନ୍ମ ହେଇନି ରାମ। ପୁଅ ଜନ୍ମ ହେଲେ ସିନା ହୁଳହୁଳି ଦେବେ। ପ୍ରଭୁ କାଲି ବାହା ହେବେ, କାହିଁକି ଆଜିଠୁ ଜୀବକୁ ବଥା କରିବୁ ନା? ତେଣୁ ଭାବରେ କାଲି ହୁଏତ ମୁଁ ଥିବି କି ନାହିଁ ମୁଁ ଜାଣିନି, କାରଣ ଅଭିନୟ କେତେ ଦିନ କାହାର ତାକୁ କେହି କହିପାରନ୍ତିନି। ଇଏ ମଞ୍ଚରୁ ଓହ୍ଲେଇବା ପରେ ପ୍ରାଣ ଯିବ କି ବସିଲା ବେଳେ ପ୍ରାଣ ଯିବ, ତାକୁ ମହାପ୍ରଭୁଙ୍କ ଇଚ୍ଛା। କାରଣ आएगा जब रे बुलावा हरि का, छोड़ के सब कुछ जाना पड़ेगा। ତେଣୁ ଏ ସୁଯୋଗ କେହି ହାତ ଛଡ଼ା କରନି। ଆଜି ହୁଳହୁଳି ଦେବା ପାଇଁ ମଲ୍ଲିକେଶ୍ୱର ଆମକୁ ଡାକିକି ବସେଇଛନ୍ତି। ଆଲୋ ନିଜ।